30,70,000 ଟଙ୍କା। ଦେଖନ୍ତୁ, ଏଟା ସବୁ ଲକ୍ଷେ ଟଙ୍କିଆ ନୋଟ ଗୁଡ଼ା। ଦେଖନ୍ତୁ, ବେସିକାଲି ଏଇଆ ଏତେ ଏତେ ଗୁଡ଼ି, ବହୁତ ଗୁଡ଼ା ଗୁଡ଼ି ଦେଖନ୍ତୁ ଏଠି ଉଡ଼ୁଛି। ଆଉ ୱେଦର ବହୁତ ବଢ଼ିଆ ଅଛି। ହଁ, ଆପଣଙ୍କୁ ମୁଁ ରେଡ଼ି ହେଇଯାଇଛି, ଅଲମୋଷ୍ଟ ରେଡ଼ି। ଏବେ ଗାଡ଼ି ଆସୁଛି, କ୍ୟାବ୍ ଆସି ପହଞ୍ଚିବ। ପହଞ୍ଚିଲେ ବାହାରିବୁ ସାଇଟ୍ ସିଇଂରେ। ଆପଣଙ୍କୁ ଦେଖେଇବି ସାଇଟ୍ ସିଇଂ ଏଠିକା ବାଲି ସାଇଟ୍ ସିଇଂ। ବେସିକାଲି ଏଠି ହିନ୍ଦୁ ଟେମ୍ପଲ୍, ଏଠି ଯେହେତୁ ହିନ୍ଦୁ ଟେମ୍ପଲ୍ ବହୁତ ଗୁଡ଼ାକ ଅଛି, ତ ହିନ୍ଦୁ ଟେମ୍ପଲ୍ ହିଁ ବେସିକାଲି ଆପଣଙ୍କୁ ଦେଖେଇବି। ମ୍ୟାକ୍ସିମମ୍ ବାଲିଟା ହେଲା, ବାଲିଟା ବେସିକାଲି ଇଣ୍ଡୋନେସିଆର ହିନ୍ଦୁ ପ୍ରୋଭିନ୍ସ ଏରିଆ। ତ ଯେହେତୁ ହିନ୍ଦୁ ପ୍ରୋଭିନ୍ସ ଏରିଆ, ବହୁତ ଗୁଡ଼େ ଏନସିଏଣ୍ଟ ଟେମ୍ପଲ୍ ଅଛି ଆଉ ବହୁତ ହି ଭଲ ଭଲ ଟୁରିଷ୍ଟ ସ୍ପଟ୍ ଗୁଡ଼ାକ ଅଛି। ତ ସେଇ ଟୁରିଷ୍ଟ ସ୍ପଟ୍ ଗୁଡ଼ା ଆପଣଙ୍କୁ ମୁଁ ନେଇକି ଦେଖେଇବି। What the temple name?
Uluwatu Temple.
ଉଲୁୱାଟୁ। ନାଁ ଗୁଡ଼ାକ ପାଟିରେ ପଶୁନି। ଉଲୁୱାଟୁ ଟେମ୍ପଲ୍, ଉଲୁୱାଟୁ ଟେମ୍ପଲ୍ ଯାଉଛି, ସେଠି ଆପଣଙ୍କୁ ଦେଖେଇବି ଅଲମୋଷ୍ଟ ହିନ୍ଦୁ ଟେମ୍ପଲ୍। ଆଉ ସେଇଟା 1000 ବର୍ଷର, 2000 ବର୍ଷର ପୁରୁଣା ଟେମ୍ପଲ୍, ବହୁତ ପୁରୁଣା ଟେମ୍ପଲ୍ ଅଛି, ସେଇଟା ଆପଣଙ୍କୁ ଦେଖେଇବି। ବହୁତ ଟ୍ରାଫିକ୍ ବି ବହୁତ ଅଛି ଏଠି। ହର୍ନ ବି ଆପଣ ଏଠି ବି ଦେଖିପାରିବେ ପ୍ରାୟ। ଏଠି ହର୍ନ, ଅନ୍ନେସେସରି ହର୍ନ, ହଙ୍କିଂ ଯେଉଁ କହନ୍ତି, ସେଇଟା ବି ନାହିଁ, ବହୁତ କମ୍ ଆପଣ ଦେଖିପାରିବେ। ବାଲିରେ ଯଦି ବେସିକାଲି ଆପଣ ଆସୁଛନ୍ତି ଗ୍ରୁପରେ, ତାହେଲେ ସ୍କୁଟି ନେଇଯିବାଟା ବେଟର୍। ସ୍କୁଟି ନେଇକି ବୁଲିବାଟା ବହୁତ ବେଟର୍। ଯେହେତୁ ମୁଁ ଏକୁଟିଆ ଆସିଛି ଆଉ ମୋତେ ଏକରେ ଏକୁଟିଆ ସ୍କୁଟି ନେଇକି ବୁଲିବାଟା ଭଲ ଲାଗିଲାନି, ତ ସେଇଥିପାଇଁ ମୁଁ କାର୍ ହାୟାର କରିଛି। ଅଦରୱାଇଜ୍ ଯଦି ଆପଣମାନେ କେହି ଗ୍ରୁପରେ ଆସୁଛନ୍ତି ଆଉ ଗ୍ରୁପରେ ଯଦି ଯାଉଛନ୍ତି, ତାହେଲେ ସ୍କୁଟି ନେଇକି ଯିବାଟା ପ୍ରପରଲି ଏନ୍ଜୟ କରିପାରିବେ। ଟିକେ ଖରାଟା ଟିକେ ବାଧିବ, ଅଦରୱାଇଜ୍ ଆପଣ ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କୁଟିଟା ସବୁଠୁ ବେଷ୍ଟ ଅପସନ୍। ଆପଣ ଦେଖନ୍ତୁ, ଏଇ ବହୁତ ଗୁଡ଼ା ଦେଖନ୍ତୁ ପୁରା ସ୍କୁଟି, ଯେତିକି ଫରେନର ଦେଖୁଛନ୍ତି ମ୍ୟାକ୍ସିମମ୍ ସବୁ ଦେଖନ୍ତୁ ସ୍କୁଟର ନେଇକି, ସ୍କୁଟର ହାୟାର କରିକି ଯାଉଛନ୍ତି। ସ୍କୁଟର ହାୟାର କରିବା ଏଲାଉ ଅଛି କେବଳ ଏଇ ଏରିଆରେ, ବାଲି ଏରିଆରେ। ତ ଏଇଠି ଦେଖନ୍ତୁ ଆପଣ ମ୍ୟାକ୍ସିମମ୍ ସମସ୍ତଙ୍କୁ ଦେଖିବେ, ଯେତିକି ଦେଖୁଛନ୍ତି ଆପଣ ସ୍କୁଟର ଯେଉଁଟା ସ୍କୁଟି କୁହନ୍ତି ଆମର, ଏଇଟା ସବୁ ଗୁଡ଼ା ଦେଖନ୍ତୁ ଫରେନର ମାନେ ସବୁ ହାୟାର କରିଛନ୍ତି, ମାନେ ହାୟାର କରିକି ବୁଲାବୁଲି କରୁଛନ୍ତି। ସେ ଗୋଟେ ଥର ଏଠି ମୋଷ୍ଟଲି ଆସନ୍ତି 7 ଦିନ, 8 ଦିନ, 10 ଦିନ ଏମିତି ପ୍ଲାନ୍ କରି ସମସ୍ତେ ଆସନ୍ତି। ଆସିକି 5 ଦିନ, 7 ଦିନ ପାଇଁ ଅଲରେଡ଼ି ସ୍କୁଟି ଆସିକି ହାୟାର କରିଦିଅନ୍ତି। ସ୍କୁଟି ହାୟାର କରିଦେବାଟା ସବୁଠୁ ବେଷ୍ଟ ଅପସନ୍ ଆଉ ଚିପର ଅପସନ୍। ହଁ, ଆପଣଙ୍କର ଫ୍ଲେକ୍ସିବିଲିଟି ରହିବ, ମୋବିଲିଟି ରହିବ, ସବୁଠୁ ବେଟର୍ ଏଇଟା। ଦେଖନ୍ତୁ, କୃଷ୍ଣଙ୍କ ମୂର୍ତ୍ତି ଅଛି। ଏଇଟା ଗୋଟେ ମାର୍କେଟଟା ଅଛି, କୃଷ୍ଣ ଓଲେ ଓଲେ ବାଲି। ମାନେ ବେସିକାଲି ଏଠି ଯେତିକି ଗୁଡ଼ାକ ସୋଭନିୟର ଗୁଡ଼ା ସବୁ ମିଳେ, ତ ତାଙ୍କ କୃଷ୍ଣଙ୍କ ନାଁରେ ସେଟା ହେଇଛି କୃଷ୍ଣ ଓଲେ ଓଲେ। ଓଲେ ଓଲେ ଇନ୍ the sense ତାଙ୍କ ଭାଷାରେ ଯେ ଯେଉଁ ଗିଫ୍ଟ ଆଇଟମ୍, ସେଟାକୁ ଓଲେ ଓଲେ କୁହନ୍ତି। ବାଟରେ ଡଲାର ଏକ୍ସଚେଞ୍ଜ କରିବାକୁ ଆସିଥିଲୁ, କାହିଁକିନା ଆମର କାର୍ଡ଼ରେ ଯେତିକି ଯାହା ବାଲାନ୍ସ ଥିଲା ଲାଗୁଛି ସରି ସରି ଆସିଲାଣି। ସୋ ମୁଁ ଆସିଥିଲି କାର୍ଡ଼ ଏଠି ମନି ଏକ୍ସଚେଞ୍ଜ ଆସିକି ଏକ୍ସଚେଞ୍ଜ କଲି, କରେନ୍ସି ଏକ୍ସଚେଞ୍ଜ କଲି, କାହିଁକିନା ଡଲାରଟା କନଭର୍ଟ କରିକି ଲୋକାଲ୍ କରେନ୍ସି।
3,000,170.
Terima kasih. Oh, sorry. Thank you. Terima kasih. See you soon. Okay. ଦେଖନ୍ତୁ କେତେ କ୍ଲିନ୍ ଏରିଆ, କେତେ କ୍ଲିନ୍ ଏରିଆ ଦେଖନ୍ତୁ ଜାଗାଟା। ଆଉ କରେନ୍ସି ଏକ୍ସଚେଞ୍ଜ ଜାଗାଟା ଦେଖନ୍ତୁ, ମନି ଏକ୍ସଚେଞ୍ଜ, ମନି ଚେଞ୍ଜ। ଆଉ କରେନ୍ସି ଆସିଗଲା ଖର୍ଚ୍ଚ।
Money?
Yeah, I got. ଦେଖନ୍ତୁ, ମୁଁ ଏକ୍ସଚେଞ୍ଜ କଲି $200। $200 ମୋତେ ମିଳିଲା 3 million, 3 million 80, 3,070,000, 3,070,000। କାହିଁକି 3 ମିଲିୟନ୍ ମାନେ ହେଲା 30,70,000 ଟଙ୍କା। ଦେଖନ୍ତୁ, ଏ ସବୁ ଲକ୍ଷେ ଟଙ୍କିଆ ନୋଟଟା ବୁଝୁଛନ୍ତି, ଗୋଟେ ଗୋଟେ ନୋଟ୍ ଲକ୍ଷେ ଟଙ୍କା। ହଁ, ଗୋଟେ ଗୋଟେ ହେଲା ଲକ୍ଷେ ଟଙ୍କା ବାଲେ ମାନେ 30 ଲକ୍ଷ ଟଙ୍କା। ମୋତେ $200 30 ଲକ୍ଷ ଟଙ୍କା ମିଳିଲା। 30 ଲକ୍ଷ ଟଙ୍କା କ'ଣ କ'ଣ କରିବା, ବହୁତ କିଛି କରିଦେବା। ମୁଁ କୋଟିପତି ଲୋକ, ମଜା ନା କ'ଣ? ଯିଏ କିଛି କଥାଟା କରିବ ଖାଲି କିଣିଦେବି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ନୋଟଟା ପକାଇ। କୋଟିପତି କିଏ କୋଉଠି ହୁଏ କୋଟିପତି ନାହିଁ ଏଠି। ଇଣ୍ଡୋନେସିଆରେ କୋଟିପତି ଯିଏ ନାହିଁ ସିଏ ହେଇଯିବ ଆରାମସେ। ଆସିବ, ଆସିକି ପହଞ୍ଚିକି ଆଗେ ଖର୍ଚ୍ଚ କରିବା ପୂର୍ବରୁ ଏଟିଏମ୍ରେ ଆଗେ ସ୍କ୍ରିନସଟ୍ ଗୋଟେ ମାରିବ, ବାଲାନ୍ସ ଚେକ୍ କରି ସ୍କ୍ରିନସଟ୍ ମାରିବ, ଭାରି ଖୁସି ହେଇଯିବ। କହ କୋଟିପତି ମୁଁ, ବିଲିୟନ, ମିଲିୟନ, ଏଇଟା ମିଲେନିୟର, ମିଲେନିୟର, ମିଲିୟନିୟର ନୁହଁ ତ ବିଲେନିୟର, ବିଲେନିୟର। ଏଟା ନେଲା ମାନେ ହେଇଯିବ କୋଟି।